କେମିତି ଲାଗି ଆସିଥିଲେ ଏଇଟା? ମ୍ୟାଡ଼ାମ, ଆପଣଙ୍କ ନାଁ କାଣା? ମ୍ୟାଡ଼ାମ, ଆପଣଙ୍କ ନାଁ କାଣା?
ସରସ୍ୱତୀ ସାହୁ।
କେମିତି ଲାଗି ବ୍ଲକକେ ଆସିଛନ୍ ଏଇଟା?
ପାଣି ଲାଗି ଆସିଛୁ।
କାଣା ହେଇଛି ପାଣି?
ପାଣି ପାଇପ୍ ଗୋଟେ ଅଛି, ଆଉ ଜଣଙ୍କର ପ୍ରାଇଭେଟ ପାଇପ୍ ଅଛି, ସେଇଟା ବି ତାଙ୍କର ପାଣି ଦେବାଟା ନ ଦେବାଟା ତାଙ୍କ ଉପରେ ନିର୍ଭର କରେ। ଆଉ ଯୋଉଟା ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପାଇପ୍ରେ ପାଣି ହିଁ ଆସୁନି। ଆଉ ଯେତିକି ଟାଇମ୍ ପାଣି ଆସୁଛି, ପରିବାରମାନଙ୍କୁ କିଛି ବି ଖେଟୁନି ସେ ପାଣି।
ହଇରାଣ ହଉଛୁ।
ଫାଟିଛେ ଭଲ।
ହଇରାଣ ହଉଛୁ।
ସେ ପାଣି ଲାଗି ସମସ୍ତେ ହଇରାଣ ହଉଛନ୍ତି। ଅଲଗା ପଡ଼ାକୁ ଯାଉଛନ୍ତି ପାଣି ଆଣିବାକୁ। କାହାର ସ୍ୱାମୀମାନେ ଗାଡ଼ିରେ ବି ବୋହୁଛନ୍ତି, କିଏ ଠେଲାରେ ବି ବୋହୁଛନ୍ତି। ମାଇଜି ମାନେ ଘର ଦ୍ୱାର କାମ ଛାଡ଼ିକିନା ସେଠି ଯାଇକି ପାଣି ଲାଗି ଜଗିକି ବି ବସୁଛନ୍ତି। ସେଥିଲାଗି ପାଣି ଲାଗି ବାଧ୍ୟରେ ଆସିବାକୁ ପଡ଼ିଲା। ସରପଞ୍ଚ ପାଖକୁ ବି ଯାଇଥିଲୁ, ସେମାନେ ବି କିଛି ବୁଝିଲେନି। ନ ବୁଝିବା ଦ୍ୱାରା ତ ବ୍ଲକକୁ ଆସିବାକୁ ପଡ଼ିବ ନା।
କେତେ ଦିନ ପାଣି ଆସୁନି ଆପଣଙ୍କର?
ନ ଆସିବାର ହେଇଗଲା 3-4 ମାସ ଆମକୁ।
3-4 ମାସ ହେଇଗଲା।
ହଁ।
ତ ଏବେ ଯୋଉ ଆସିଥିଲେ ବିଡ଼ିଓ କ'ଣ କହିଲେ ଆପଣ?
ବିଡ଼ିଓ କହିଲେ ଆମ ଗାଁକୁ ଦେଖିଯିବେ, ଦେଖିଲା ପରେ ସେ ଯାହା କିଛି କରିବେ ବୋଲି କହିଛନ୍ତି।
ଗ୍ରାମ ସଭାରେ ଦେଇଛ କି ନାଇଁ?
ହଁ।
ଗ୍ରାମ ସଭାରେ ଦେଇଛୁ ବି, ଆଉ ପଞ୍ଚାୟତରେ ବି ଦେଇଛୁ। ସରପଞ୍ଚ କଲୁ, ସରପଞ୍ଚ କହିଲା ଯିବି ବୋଲି କହିଲା, ଆଉ ଯିବାର ନାହିଁ ନା।
ଆଜି ତାକୁ କଚା ରାସ୍ତା କରିକି ପକେଇ ଦେଇଛନ୍ତି ବୋଲେ ବର୍ଷା ଦିନ ହେଲେ ଯଦି ବିଡ଼ିଓ କି ସରପଞ୍ଚ ଥରେ ଚାଲିଯାଆନ୍ତେ ସେ ରୋଡରେ ବୋଲେ ଜାଣନ୍ତେ ତାର ପରିସ୍ଥିତି କ'ଣ ହଉଛି। ସେମାନେ ତ ଯାଉନାହାନ୍ତି, ତାଙ୍କର ଚାରିଚକିଆ ଗାଡ଼ି, ସେ ବସିକି ପଳାବେ। ଆମେ ତ ଚାଲିବୁ ନା ସେ ହିସାବରେ। ସେଥିଲାଗି ଆମକୁ ରୋଡ ଦରକାର, ପାଣି ଦରକାର, ସବୁ ଦରକାର। ନଦେବେ ବୋଲେ ଭୋଟ ଦେବାକୁ ଆମ ପଡ଼ାକୁ ବି କେହି ଯିବେନି, ଡାଇରେକ୍ଟ ବନ୍ଦ କରିଦେବେ।
ଦିଆ ହେଲାଣି, ସବୁଆଡେ ଘର ଘର ପାଣି ଦିଆ ହଉଛି ଦୁଆର ମାନଙ୍କରେ। ଆମ ଏଇ ରାମପୁର ଏଗାର ହଉନି।
ଆଉ ଲାଇନ ବି ଆମକୁ ଦରକାର ନିହାତି। ବଲ୍ ମାନେ ପୁରୁଣା ବଲ୍ ଆଣିକି ଲଗେଇ ଦଉଛନ୍ତି, କହିଲେ କଣ ନା ଲାଗିଲା, 4 ଦିନ ପରେ ସେ ପୁରା ଆଖି ମାରୁଛି ନା ସେ ବଲ୍ ପୁରା ସମସ୍ତଙ୍କୁ। ପଡ଼ାଟା ଯାକ ଲୋକ ଦେଖୁଛନ୍ତି, କାହାକେ କହିଯିବୁ କୁହନ୍ତୁ?
କରିବାର କିଛି ନାହିଁ, ସୁବିଧା ନାହିଁ।
ସୁବିଧା ନାଇଁ କି ପଥର ନାଇଁ। ଯେନ୍ଟା ସେ ରୁଡ଼େ ନେ ଯେନ୍ଟା ଫାଟିଛେ, ସେଟା ଏବେ ଆମକେ ସେ ପାଣି ତ ଧୀରେ ଧୀରେ ଦେବେ, ସେ ଯେନ୍ଟା ଫାଟିଛେ ଏବେ ବର୍ତ୍ତମାନ ଲାଗି ସେଟା ସଜାବାକେ ପଡ଼ବା। ଆମେ ଥରେ ଆଇଛୁ, ଡବଲ ଆମେ ନାଇଁ ଆସୁ। ଆର୍ ଯଦ ବି ଆସମୁ ବ୍ଲକ ନେ ଆମେ ଜଗିଆ ବସମୁ। ପିଲା ଛୁଆ ମୁନୁଷ ମାଇଝି ସବୁ ଠୁଲି କରି ଆଇମୁ। ଆରୁ ତମର ବ୍ଲକର ବରଗଛ ତଲେ ରାନ୍ଧି ରାନ୍ଧି ଖାଇମୁ, ତମର ଅଫିସ ନେ ଶୁଇମୁ।